ନମସ୍କାର। ପାକ୍ ନିର୍ବାଚନ ସମ୍ପର୍କିତ ଆମ କାର୍ଯ୍ୟକ୍ରମ କନଷ୍ଟିଚ୍ୟୁଏନ୍ସି କାଉଣ୍ଟଡାଉନକୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ଏବେ ନିର୍ବାଚନୀ ହାୱା, ଏ ନିର୍ବାଚନକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। କିଏ ହେବ ପ୍ରାର୍ଥୀ, କାହାକୁ ମିଳିବ ଦଳୀୟ ଟିକେଟ୍ ଓ କାହା ହାତରେ ଅଛି ସଂଗଠନ, ଏସବୁ ତମାମ ଖବରକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କନଷ୍ଟିଚ୍ୟୁଏନ୍ସି କାଉଣ୍ଟଡାଉନ। ଆଜିର କନଷ୍ଟିଚ୍ୟୁଏନ୍ସି କାଉଣ୍ଟଡାଉନରେ ଆମେ ନେଇଛୁ ତିନୋଟି ଜିଲ୍ଲାର ତିନୋଟି ବିଧାନସଭା। ରାୟଗଡ଼ା ଜିଲ୍ଲାର ବିଷମକଟକ ବିଧାନସଭା, ବାଲେଶ୍ୱର ଜିଲ୍ଲାର ସିମୁଳିଆ ବିଧାନସଭା ଓ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ବିଧାନସଭା। ନିର୍ବାଚନକୁ ନେଇ ଦଳ, ପ୍ରାର୍ଥୀ ଓ ଭୋଟର କେତେ ଦୂର ପ୍ରସ୍ତୁତ ଅଛନ୍ତି, କ'ଣ ରହିଛି ସେମାନଙ୍କ ନିର୍ବାଚନୀ ମୁଦ୍ଦା, କିଏ ଲଢ଼ିବ ନିର୍ବାଚନ, ଏସବୁ ତମାମ ପ୍ରଶ୍ନ ଓ ଏହାର ଉତ୍ତରକୁ ନେଇ ଆମେ କରିଛୁ ଗ୍ରାଉଣ୍ଡ ରିପୋର୍ଟ। ଆସନ୍ତୁ ଦେଖିବା ପ୍ରଥମେ ରାୟଗଡ଼ା ଜିଲ୍ଲାର ବିଷମକଟକ ବିଧାନସଭା ନିର୍ବାଚନୀ ମଣ୍ଡଳୀର ନିର୍ବାଚନୀ ବାତାବରଣ।
ରାୟଗଡ଼ା ଜିଲ୍ଲାର ବିଷମକଟକ ନିର୍ବାଚନ ମଣ୍ଡଳୀ ଏକ ଆଦିବାସୀ ଅଧ୍ୟୁଷିତ ବିଧାନସଭା କ୍ଷେତ୍ର। ଏହି ନିର୍ବାଚନ ମଣ୍ଡଳୀରେ 2014 ନିର୍ବାଚନ ଅନୁଯାୟୀ ଭୋଟର ସଂଖ୍ୟା ଥିଲେ 2,03,899। ଏହି ବିଧାନସଭାରେ ରହିଛି ଚାରୋଟି ବ୍ଲକ: କୋଲନରା, ବିଷମକଟକ, କଲ୍ୟାଣସିଂହପୁର ଆଉ ମୁନିଗୁଡ଼ା। କୋଲନରା ବ୍ଲକରେ ରହିଛି 17ଟି ପଞ୍ଚାୟତ, ଯାହା ବିଜେଡି ହାତରେ ରହିଛି ଅଧ୍ୟକ୍ଷ ପଦ। ସେଭଳି ବିଷମକଟକ ବ୍ଲକରେ ରହିଛି 21ଟି ପଞ୍ଚାୟତ, ଯାହା ମଧ୍ୟ ବିଜେଡି ହାତରେ ଅଛି ଅଧ୍ୟକ୍ଷ ପଦ। କଲ୍ୟାଣସିଂହପୁର ବ୍ଲକରେ ଅଛି 14ଟି ପଞ୍ଚାୟତ, ଯାହାର ଅଧ୍ୟକ୍ଷ ପଦ କଂଗ୍ରେସ ହାତରେ ଥିବାବେଳେ ମୁନିଗୁଡ଼ା ବ୍ଲକ ଅଧୀନରେ ଅଛି 17ଟି ପଞ୍ଚାୟତ, ଏହାର ଅଧ୍ୟକ୍ଷ ପଦ କଂଗ୍ରେସ ହାତରେ ଅଛି। ବିଷମକଟକ ବିଧାନସଭା କ୍ଷେତ୍ରରେ ଥିବା 8ଟି ଜିଲ୍ଲା ପରିଷଦ ଜୋନ୍ ଭିତରୁ 5ଟି କଂଗ୍ରେସ ହାତରେ ଥିବାବେଳେ ବିଜେଡି ହାତରେ 2ଟି ଆଉ ବିଜେପି ଗୋଟିଏ ଜିଲ୍ଲା ପରିଷଦ କବ୍ଜା କରିଛି। ଯଦି ଆମେ ବିଷମକଟକ ବିଧାନସଭାର ସ୍ଥିତି ଦେଖିବା, 2000 ମସିହାରୁ ବିଜେଡି ଦୁଇଥର ବିଧାନସଭା ଦଖଲ କରିଥିବା ବେଳେ କଂଗ୍ରେସ ଦୁଇଥର ଦଖଲ କରିଛି ବିଧାନସଭା। ବିଷମକଟକ ବିଧାନସଭା 2000 ମସିହାରେ ବିଜେଡି ପ୍ରାର୍ଥୀ ସାରଙ୍ଗଧର କଦରକା ଏଠାରୁ ନିର୍ବାଚିତ ହୋଇଥିଲେ। 2004 ମସିହାରେ କଂଗ୍ରେସ ପ୍ରାର୍ଥୀ ଡମ୍ବରୁଧର ଉଲାକା ନିର୍ବାଚିତ ହୋଇଥିଲେ। 2009 ମସିହାରେ ପୁଣି ଥରେ କଂଗ୍ରେସ ପ୍ରାର୍ଥୀ ଡମ୍ବରୁଧର ଉଲାକା ଏଠାରୁ ନିର୍ବାଚିତ ହୋଇଥିଲେ। ଆଉ 2014ରେ ବିଜେଡି ପ୍ରାର୍ଥୀ ଜଗନ୍ନାଥ ସାରକା ଏଠାରୁ ନିର୍ବାଚିତ ହୋଇଛନ୍ତି। ଯଦି ଆମେ ବିଷମକଟକ ବିଧାନସଭାର 2009 ଓ 2014ର ନିର୍ବାଚନ ଫଳାଫଳକୁ ଦେଖିବା, 2009 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଡମ୍ବରୁଧର ଉଲାକା 47,555 ଭୋଟ ପାଇଥିଲେ। ବିଜେଡି ପ୍ରାର୍ଥୀ ଜଗନ୍ନାଥ ସାରକା 47,206 ଭୋଟ ପାଇଥିଲେ। ବିଏସ୍ପି ପ୍ରାର୍ଥୀ ସୁବଦାର୍ଣ୍ଣି ୱାଡ଼କା 14,047 ଭୋଟ ପାଇଥିଲେ। ବିଜେପି ପ୍ରାର୍ଥୀ ବିଦୁଲତା ହୁଇକା 7,785ଟି ଭୋଟ ପାଇଥିଲେ। 526 ଭୋଟରେ ବିଜେଡି ପ୍ରାର୍ଥୀ ଜଗନ୍ନାଥ ସାରକା କଂଗ୍ରେସର ବରିଷ୍ଠ ନେତା ଡମ୍ବରୁଧର ଉଲାକାଙ୍କଠାରୁ 2009 ନିର୍ବାଚନ ହାରିଯାଇଥିଲେ। 2014 ନିର୍ବାଚନରେ ବିଜେଡି ପ୍ରାର୍ଥୀ ଜଗନ୍ନାଥ ସାରକା ବାଜି ମାରିନେଲେ ବିଷମକଟକ ବିଧାନସଭା। ସେହିପରି 2000 ମସିହାରେ ବିଜେଡି ଟିକେଟରୁ ବିଧାୟକ ହୋଇଥିବା ସାରଙ୍ଗଧର କଦରକା ବିଜେଡି ଛାଡ଼ି ବିଜେପିରୁ ନିର୍ବାଚନ ଲଢ଼ିଥିଲେ। 2014 ନିର୍ବାଚନରେ ବିଜେଡି ପ୍ରାର୍ଥୀ ଜଗନ୍ନାଥ ସାରକା 72,366 ଭୋଟ ପାଇଥିଲେ। କଂଗ୍ରେସ ପ୍ରାର୍ଥୀ ଡମ୍ବରୁଧର ଉଲାକା 43,180 ଭୋଟ ପାଇଥିଲେ। ବିଜେପି ପ୍ରାର୍ଥୀ ସାରଙ୍ଗଧର କଦରକା 18,415 ଭୋଟ ପାଇଥିଲେ। ଏବେ 2019 ନିର୍ବାଚନ ପାଇଁ ସବୁ ଦଳରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଦଳୀୟ ସଂଗଠନକୁ ସୁଦୃଢ଼ କରିବା ସହିତ ଗାଁ ଗାଁରେ ପହଞ୍ଚିବାକୁ ନେତା ଲାଗିଛନ୍ତି। ବିଷମକଟକ ନିର୍ବାଚନ ମଣ୍ଡଳୀରେ ବିଜେଡି ଓ କଂଗ୍ରେସ ଦଳ ପ୍ରମୁଖ ଲଢ଼େଇରେ ଥିବାବେଳେ ବିଜେପି ରହିଛି ତୃତୀୟ ସ୍ଥାନରେ। 2014 ନିର୍ବାଚନ ପରଠାରୁ କଂଗ୍ରେସ ଓ ବିଜେଡିରୁ ବହୁ ହେଭିୱେଟ୍ ଦଳ ଛାଡ଼ି ବିଜେପିରେ ମିଶିଥିବାରୁ 2019 ନିର୍ବାଚନରେ ବିଜେପି କଡ଼ା ଟକ୍କର ଦେବ ବୋଲି ଅନୁମାନ କରାଯାଉଛି। 2019 ନିର୍ବାଚନରେ ବିଜେପିର ବହୁ ଆଶାୟୀ ପ୍ରାର୍ଥୀ ରହିଛନ୍ତି, ଯେଉଁମାନେ 2019 ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି। ବିଜେପିରୁ ଶିବଶଙ୍କର ଉଲାକା ଓ ସାରଙ୍ଗଧର କାଡ୍ରାକା ନିର୍ବାଚନ ଲଢ଼ିବାକୁ ଆଶା ରଖିଛନ୍ତି।
2014ରେ ପ୍ରତିଦ୍ୱନ୍ଦିତା କରିଥିଲି ଭାରତୀୟ ଜନତା ପାର୍ଟିରେ। ଆଉ ସେ ହିସାବରେ ମୁଁ ମଧ୍ୟ ଆଶା କରିଛି ଯେ ଦଳ ପ୍ରତି ମୁଁ ଯେଉଁ ପ୍ରକାର ସକାଳ ସନ୍ଧ୍ୟାରେ ସେବା କରୁଛି ବା ଗାଁ ଗାଁ ବୁଲୁଛି, ଆଶା କରୁଛି ମୋତେ ପ୍ରାର୍ଥୀ।
ନିର୍ବାଚନ କୌଣସି ମୋମେଣ୍ଟ ମଧ୍ୟ ହେଇପାରେ, ୟାର ପୂର୍ବାଭାସ ଦଳ ତରଫରୁ ମଧ୍ୟ ଆମକୁ ଦିଆଯାଇଛି। ତ ୟା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଯେଉଁ 4 ବର୍ଷ ହେଲାଣି ଲୋକମାନଙ୍କ ପାଇଁ କାମ କରିକି ଆସିଛି, ଗରିବମାନଙ୍କ ପାଇଁ କାମ କରିକି ଆସିଛି, ଖଟିକିଆମାନଙ୍କ ପାଇଁ କାମ କରିକି ଆସିଛି, ତାର ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ବାସ୍ତବରେ ନରେନ୍ଦ୍ର ମୋଦିଙ୍କର ଉଦ୍ଦେଶ୍ୟ ଏବଂ ତାଙ୍କର ଭିଜନ ଯେଉଁ ଆଗାମୀ ଦିନ ପାଇଁ ଅଛି, ସେ କଥା ଲୋକମାନଙ୍କ ପାଖରେ କହି ଏଇ ଦୁଇଟା ମୁଦ୍ଦାରେ ଆମେ ଆଗାମୀ ନିର୍ବାଚନ ଲଢ଼ିବା ପାଇଁ ଯାଉଛୁ। ବର୍ତ୍ତମାନ ବିଧାୟକ ପାଇଁ ମୁଁ ପ୍ରସ୍ତୁତ ହେଉଛି। ୟାର ଗୋଟେ ବିଶେଷ କାରଣ ଅଛି, କାରଣ ସେଦିନର ମାହୋଲ ଏବଂ ଆଜିକାର ମାହୋଲ ଭିତରେ ଆକାଶ ପାତାଳ ଫରକ ଅଛି। କାରଣ ସେଦିନ ଯେଉଁ ଆମେ ଲଢ଼ିଥିଲୁ, ବହୁତ କମ୍ ଭୋଟ ଆମେ ପାଇଥିଲୁ, ଯାହାଫଳରେ କି ଆମେ ଚିନ୍ତା କଲୁ ଯେ ଆମେ ସେପାରେଟ୍ କରି ସ୍ମଲ୍ ପକେଟରେ ଯଦି ଆମେ ସଂଗଠନକୁ ଆଗକୁ ବଢ଼େଇବା, ତାହେଲେ ବହୁତ ଭଲ ହେବ।
କଂଗ୍ରେସ ଦୀର୍ଘ ବର୍ଷ ଧରି ବିଷମକଟକ ନିର୍ବାଚନ ମଣ୍ଡଳୀରେ ବିଧାନସଭା ଅକ୍ତିଆର କରିଆସିଛି। ବରିଷ୍ଠ କଂଗ୍ରେସ ନେତା ଡମ୍ବରୁଧର ଉଲାକା ବାରମ୍ବାର ବିଧାୟକ ଭାବେ ନିର୍ବାଚନ ହୋଇ ଆସୁଥିଲେ। 2014 ନିର୍ବାଚନରେ ବିଜେଡି ତାଙ୍କ ହାତରୁ ବିଧାନସଭା ଛଡ଼େଇ ନେଇଛି। ତେବେ 2019 ନିର୍ବାଚନ ପାଇଁ ଡମ୍ବରୁଧର ଉଲାକା ପ୍ରାର୍ଥୀ ହେବାକୁ ନେଇ ସନ୍ଦେହ ଅଛି, ଯାହାଫଳରେ କଂଗ୍ରେସ ତରଫରୁ ଅନେକ ଆଶାୟୀ ପ୍ରାର୍ଥୀ ହେବା ପାଇଁ ମୁଣ୍ଡ ଟେକିଛନ୍ତି। ଶ୍ରୀପତି ଉଲାକା ଓ ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗାପ୍ରସାଦ ପଣ୍ଡାଙ୍କ ନାଁ ଏବେ ଚର୍ଚ୍ଚାରେ ଅଛି।
ଆଶା ତ କରୁଛି ନିଶ୍ଚୟ ଦେବ ବୋଲି। ମୁଁ ଆଗାମୀ ଦିନରୁ ବହୁତ ସଂଗଠିତ କରିକି ଆସିଛି ଦଳକୁ, ଯେଉଁଟା ଲୋକଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚି ପାରୁନାହିଁ। ଆଗାମୀ ଦିନରେ ମୁଁ ଆସିଲେ ନିଶ୍ଚୟ ସେଟା କିଛି ମାତ୍ରାରେ ସମାଧାନ କରିବି ବୋଲିକିରି ଆଶା। ଚାଷୀମାନଙ୍କର ସମସ୍ୟା ହେଉ, ଶିକ୍ଷାର ସମସ୍ୟା ହେଉ, ଆଉ ଯେଉଁଟା ଆମର ସ୍ୱାସ୍ଥ୍ୟର ସମସ୍ୟା ହେଉ, ରାସ୍ତାଘାଟର ସମସ୍ୟା ହେଉ, ମୁଁ ନିଶ୍ଚୟ ଆସିଲା ପରେ କିଛି ମାତ୍ରାରେ ସମାଧାନ କରିବି ବୋଲି ମୁଁ ଆଶା ନେଇକରି ଆଗାମୀ ନିର୍ବାଚନରେ ଲଢ଼ିବାକୁ ଚାହୁଁଛି।
ବିଜେଡିର ଯୁବନେତା ଜଗନ୍ନାଥ ସାରକା ଏବେ ବିଷମକଟକର ବିଧାୟକ ଅଛନ୍ତି। ପଞ୍ଚାୟତ ରାଜନୀତିରୁ ରାଜନୈତିକ ଜୀବନ ଆରମ୍ଭ କରିଥିବା ଜଗନ୍ନାଥ ସାରକା ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେବା ପରେ ବିଜେଡି ତାଙ୍କୁ 2009 ନିର୍ବାଚନରେ ବିଧାୟକ ପ୍ରାର୍ଥୀ କରିଥିଲା। ବହୁତ କମ୍ ଭୋଟରେ 2009 ନିର୍ବାଚନ ହାରିଯାଇଥିଲେ କଂଗ୍ରେସ ପ୍ରାର୍ଥୀ ଡମ୍ବରୁଧର ଉଲାକାଙ୍କଠାରୁ। 2014 ନିର୍ବାଚନରେ ଜଗନ୍ନାଥ ସାରକା ପୁଣି ଥରେ ବିଜେଡି ପ୍ରାର୍ଥୀ ହୋଇ କଂଗ୍ରେସଠାରୁ ବିଧାନସଭା ଛଡ଼େଇ ଆଣିବାରେ ସଫଳ ହୋଇଥିଲେ। ରାଜ୍ୟ ସରକାରଙ୍କ ସଫଳତାକୁ ସେ ତାଙ୍କର ନିର୍ବାଚନ ମଣ୍ଡଳୀରେ ପହଞ୍ଚାଇବାରେ ସଫଳ ହୋଇଛନ୍ତି। ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ବିକାଶମୂଳକ କାର୍ଯ୍ୟଧାରାର ଆଧାରରେ 2019 ନିର୍ବାଚନରେ ସେ ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଜନହିତକର କଲ୍ୟାଣ ସବୁ କାମ କରିଛନ୍ତି, ତାକୁ ତ୍ୱରାନ୍ୱିତ କରାଯାଇଛି। ବହୁତ ଗୁଡ଼ାଏ ବି କାମ ହେଇଛି। ଇରିଗେସନ୍ କଥା କୁହନ୍ତୁ, ଗମନାଗମନର ସୁବିଧା କଥା କୁହନ୍ତୁ, କି ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ଯେଉଁ କଲ୍ୟାଣ ମଣ୍ଡପ କଥା କୁହନ୍ତୁ, ଗୁଡ଼ାଏ କାମ ହେଇଛି। ପାହାଡ଼ିଆ ଅଞ୍ଚଳ ଜାଗାରେ ବି କିଛି ଜିନିଷ ଅପହଞ୍ଚ ଦୂରରେ ରହିଯାଇଛି, ସେ ଜିନିଷ ବି ଆମେ ଯେମିତି ତାଙ୍କ ପାଖକୁ ପହଞ୍ଚେଇବୁ। ଏବଂ ଯେଉଁ ଇରିଗେସନ୍ ସେକ୍ଟରରେ କିଛି ଜିନିଷ ବାକି ଅଛି, ଯେମିତି ଚେକ୍ ଡ୍ୟାମ୍ କି ନହେଲେ ମାରିନ୍ ଇରିଗେସନ୍ ଟାଇପ୍ର କିଛି ଅଛି, ସେଇଟା ହେଇନାହିଁ ଏବଂ ତାକୁ ଆମେ ପୂରଣ କରିବା ପାଇଁ ଆଗାମୀ ଦିନରେ ଆମେ।
ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଷମକଟକ ନିର୍ବାଚନ ମଣ୍ଡଳୀରେ ଭୋଟରମାନଙ୍କର ମନରେ ସେତିକି ଉଷ୍ମତା ଦେଖିବାକୁ ମିଳୁଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନାକୁ ଭୋଟରମାନେ ପସନ୍ଦ କରିଛନ୍ତି।
ଯିଏ ଆମର ଭଲ କାମ କରିବେ, ଆମେ ତାଙ୍କୁ ବିଧାୟକ ରୂପେ ଦେଖିବା ପାଇଁ ଚାହୁଁଛୁ। କିନ୍ତୁ ଆମର ବର୍ତ୍ତମାନ ଏବେ ଅଛନ୍ତି ଜଗନ୍ନାଥ ସାରକା, ସିଏ ଆମର ଭଲ କାମ କରିଛନ୍ତି। ଆଗାମୀ ନିର୍ବାଚନରେ ଆମେ ଜଗନ୍ନାଥ ସାରକାଙ୍କୁ ଆଉ ଥରେ ପୁଣି ଥରେ ଆମେ ତାଙ୍କୁ ବିଧାୟକ ରୂପରେ ଦେଖିବା ପାଇଁ ଚାହୁଁଛୁ। ଆମର ପ୍ରଥମ ସମସ୍ୟା ହେଲା ପାଣିର। ସେଇଟା ସମସ୍ୟା ଯେଉଁଟା ଥିଲା ଆମର ସମାଧାନ ହେଇଗଲା। ପାଣି ଆମେ ପିଇବା ପାଣି ମିଳୁନଥିଲା, ଆମେ ଅସନା ପାଣି, ନାଳ ନର୍ଦ୍ଦମାର ପାଣି ପିଇକି ଲୋକ ଝାଡ଼ା ବାନ୍ତି ହେଉଥିଲେ, ସେଟା ଏବେ ଆଉ ନାହିଁ।
ଆମର ବର୍ତ୍ତମାନର ML Jagannath ସାରକାଙ୍କୁ MLA 2019 ପାଇଁ ଦେଖିବା ପାଇଁ ଚାହୁଁଛୁ। ତାଙ୍କେ ଯଦି ହେଲେ ତା ଟିକେ ବିକାଶ ହେବ। ପୁରୁଣା ଆମର ବର୍ତ୍ତମାନର ML ଆଉ ଏବେ ଯଦି ML ଯଦି ହେବେ ବୋଲେ ଆଉ ଟିକେ ବିକାଶ ହେବ।
ଇଏ ଥିଲା ରାୟଗଡ଼ା ଜିଲ୍ଲା ବିଷମକଟକ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଆମ ଗ୍ରାଉଣ୍ଡ ରିପୋର୍ଟ। ଏବେ ନେବା ଗୋଟିଏ ଛୋଟ ବିରତି। ବିରତି ପରେ ଦେଖିବା ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର କ'ଣ ରହିଛି ରାଜନୈତିକ ବାତାବରଣ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କନଷ୍ଟିଚୁଏନ୍ସି କାଉଣ୍ଟଡାଉନକୁ। ବାଲେଶ୍ୱର ଜିଲ୍ଲାରେ ରହିଛି ସିମୁଳିଆ ବିଧାନସଭା ନିର୍ବାଚନ ମଣ୍ଡଳୀ। 2000 ମସିହାରୁ ବିଜୁ ଜନତା ଦଳ ତିନିଥର ସିମୁଳିଆ ବିଧାନସଭା ଦଖଲ କରିଥିଲା ବେଳେ କଂଗ୍ରେସ ଗୋଟିଏ ଥର ଦଖଲ କରିଛି। 2019 ନିର୍ବାଚନ ପାଇଁ ଏବେଠାରୁ ସରଗରମ ହୋଇଗଲାଣି ସିମୁଳିଆ ବିଧାନସଭା। ଆସନ୍ତୁ ଦେଖିବା କ'ଣ ରହିଛି ସିମୁଳିଆ ବିଧାନସଭାର ସ୍ଥିତି।
ବାଲେଶ୍ୱର ଜିଲ୍ଲାରେ ରହିଛି ସିମୁଳିଆ ବିଧାନସଭା ନିର୍ବାଚନ ମଣ୍ଡଳୀ। 2014 ବିଧାନସଭା ନିର୍ବାଚନ ଅନୁଯାୟୀ ଏଠାରେ ଭୋଟର ସଂଖ୍ୟା ଥିଲା 2,11,136। ଏହି ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରେ ଅଛି ଦୁଇଟି ବ୍ଲକ, ସିମୁଳିଆ ଓ ଖଇରା ବ୍ଲକ। ସିମୁଳିଆ ବ୍ଲକ ଅଧୀନରେ 22ଟି ପଞ୍ଚାୟତ ଥିବାବେଳେ ଖଇରା ବ୍ଲକ ଅଧୀନରେ ଅଛି 37ଟି ପଞ୍ଚାୟତ। ଉଭୟ ସିମୁଳିଆ ବ୍ଲକ ଏବଂ ଖଇରା ବ୍ଲକରେ ବିଜେଡିର ନିର୍ବାଚିତ ପ୍ରତିନିଧି ଅଛନ୍ତି। ସେହିପରି ସିମୁଳିଆ ବିଧାନସଭା ଅଧୀନରେ ଥିବା 7ଟି ଜିଲ୍ଲା ପରିଷଦ ବିଜେଡି ହାତରେ ରହିଛି। ଯଦି ଆମେ 2014 ବିଧାନସଭା ନିର୍ବାଚନ ଦେଖିବା, ସିମୁଳିଆ ବିଧାନସଭା ପାଇଁ 9 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିଲେ। ସେଥିମଧ୍ୟରୁ ବିଜେଡି, କଂଗ୍ରେସ ଓ ବିଜେପି ମଧ୍ୟରେ ଜୋରଦାର ଲଢ଼େଇ ଦେଖିବାକୁ ମିଳିଥିଲା। 2009 ମସିହାରୁ ବିଜେଡି ହାତରେ ଅଛି ସିମୁଳିଆ ବିଧାନସଭା ଆସନ। 2009ରେ ବିଜେଡି ପ୍ରାର୍ଥୀ ପରଶୁରାମ ପାଣିଗ୍ରାହୀ ବିଜେଡିରୁ ନିର୍ବାଚିତ ହୋଇଥିବା ବେଳେ 2014ରେ ତାଙ୍କ ପୁଅ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ବିଜେଡି ଟିକେଟରେ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ଆସନ୍ତୁ ଦେଖିବା 2014 ନିର୍ବାଚନରେ କିଏ କେତେ ଭୋଟ ପାଇଥିଲେ। ବିଜେଡିର ଜ୍ୟୋତିପ୍ରକାଶ ପାଣିଗ୍ରାହୀ 65,854 ଖଣ୍ଡ ଭୋଟ ପାଇଥିଲେ। କଂଗ୍ରେସର ପଦ୍ମଲୋଚନ ପଣ୍ଡା 57,917 ଖଣ୍ଡ ଭୋଟ ପାଇଥିଲେ। ସେହିପରି ବିଜେପିର ଶଶି କୁମାର ସାହୁ 28,011 ଖଣ୍ଡ ଭୋଟ ପାଇଥିଲେ। 2019 ନିର୍ବାଚନ ଯେତିକି ପାଖେଇ ଆସୁଛି, ସିମୁଳିଆ ରାଜନୈତିକ ପରିବେଶ ସେତିକି ଜୋରେ ପରିବର୍ତ୍ତନ ହେବାରେ ଲାଗିଛି। ଏବେ ବିଜେପିରେ ଦିନକୁ ଦିନ ନୂଆ ନେତା ଆବିର୍ଭାବ ଘଟୁଥିବାରୁ ପୁରୁଣା ନେତାମାନଙ୍କୁ ଉପେକ୍ଷା କରାଯାଉଥିବା ଅଭିଯୋଗ ହୋଇଛି। 2019 ନିର୍ବାଚନ ପାଇଁ ଶଶି କୁମାର ସାହୁ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି।
ମିଶ୍ରଣ ମାନେ ନୁହେଁ ଯେ କାହାକୁ ଟିକେଟ ଦିଆଯିବ। ଅର୍ଗାନାଇଜେସନ ଯାହା ହାତରେ ଅଛି ତା ହାତରେ। ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳ ମୋ ବ୍ୟତୀତ ଭାରତୀୟ ଜନତା ପାର୍ଟି କାହାକୁ ଟିକେଟ ଦେବାର ପ୍ରଶ୍ନ ହିଁ ଉଠୁନାହିଁ। କାରଣ 2017 ପଞ୍ଚାୟତ ନିର୍ବାଚନ ମୋତେ ଏକୁଟିଆ ମଙ୍ଗ ଧରାଯାଇଥିଲା। କଲେଜ ଇଲେକ୍ସନ ହଉ, ସୋସାଇଟି ଇଲେକ୍ସନ ହଉ, ପଞ୍ଚାୟତ ନିର୍ବାଚନ ହଉ, ଆପଣମାନେ ଜାଣିଛନ୍ତି 2009ରେ 4023 ଖଣ୍ଡ ଭୋଟ ଥିବା ସମୟରେ ମୁଁ 29,000ରୁ ଅଧିକ ମତ ସିମୁଳିଆ ଖଇରା ନିବାସୀ ମୋତେ ଦେଇଥିଲେ।
କଂଗ୍ରେସର ବରିଷ୍ଠ ନେତା ପଦ୍ମଲୋଚନ ପଣ୍ଡା ବହୁବାର ସିମୁଳିଆରୁ ବିଧାୟକ ଭାବରେ ନିର୍ବାଚିତ ହୋଇ ମନ୍ତ୍ରୀ ହୋଇଥିଲେ। ବାଲେଶ୍ୱର ଜିଲ୍ଲାରେ ପଦ୍ମଲୋଚନ ପଣ୍ଡାଙ୍କର ବଡ଼ ଦବଦବା ରହିଆସିଛି। ଗତ ପଞ୍ଚାୟତ ନିର୍ବାଚନଠାରୁ ପଦ୍ମଲୋଚନ ପଣ୍ଡା ନିର୍ବାଚନଠାରୁ ଦୂରେଇ ରହିବା ଫଳରେ ଏବେ ସିମୁଳିଆ ବିଧାନସଭାରେ ଥିବା ଦୁଇଟି ବ୍ଲକ ବିଜେଡି ହାତେଇ ନେଇଛି ବୋଲି କଂଗ୍ରେସ କର୍ମୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେପଟେ ପଦ୍ମଲୋଚନ ପଣ୍ଡା କଂଗ୍ରେସ ଛାଡ଼ିବେ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି।
2019ରେ ବିଧାୟକ ହେବି, କୋଉ ଦଳରୁ ବିଧାୟକ ହେବି ସମୟ କହିବ। ସମସ୍ତେ ବର୍ତ୍ତମାନ ସିମୁଳିଆ ଖଇରାରେ ଗାଁ ଗହଳା ପ୍ରଚାର କରିବା ଯାଅ, ଦେଖିବ ଯାଅ। ପଦୁନନା ଆମର ଦରକାର, ପଦୁନନାକୁ ଆମେ ଚାହୁଁଛୁ। ବର୍ତ୍ତମାନ ଲୋକ ଦଳକୁ ଚାହିଁବା ଅବସ୍ଥାରେ ନାହାନ୍ତି, ପଦୁନନା ଯୁଆଡ଼େ ଲୋକ ସିଆଡ଼େ ବର୍ତ୍ତମାନ।
ବିଜେଡି 2009 ମସିହାରୁ ଲଗାତାର ଦୁଇଥର ସିମୁଳିଆ ବିଧାନସଭା ଦଖଲ କରିବାରେ ସଫଳ ହୋଇପାରିଛି। 2014ରୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଜେଡି ବିଧାୟକ ଅଛନ୍ତି। 2019 ନିର୍ବାଚନ ପାଇଁ ସେ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସମସ୍ୟା ଏବଂ ଆବଶ୍ୟକତା ସହିତ ଜଡ଼ିତ ଅଛନ୍ତି ବିଧାୟକ। ସେହିପରି ବିଜେଡିରେ ମଧ୍ୟ ଅନେକ ଆଶାୟୀ ପ୍ରାର୍ଥୀ ଅଛନ୍ତି। ଦଳ ସେମାନଙ୍କୁ ଟିକେଟ୍ ଦେଲେ ସେମାନେ ଦଳ ଓ ନିର୍ବାଚନ ମଣ୍ଡଳୀର ଲୋକଙ୍କ ସେବା କରିବେ ବୋଲି କହିଛନ୍ତି ବାଲେଶ୍ୱର ଜିଲ୍ଲା ବିଜେଡି ଉପସଭାପତି ଗୌରାଙ୍ଗ ଚନ୍ଦ୍ର ପଣ୍ଡା।
ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ବିଗତ 4 ବର୍ଷରୁ ଅଧିକ ସମୟ ଭିତରେ ଶିକ୍ଷାନୁଷ୍ଠାନ, ଗମନାଗମନ, କୃଷି ଏବଂ ସ୍ୱାସ୍ଥ୍ୟ ଉପରେ ବିଭିନ୍ନ ପଦକ୍ଷେପ ନିଆଯାଇଛି। ତାହା ଜନସାଧାରଣଙ୍କ ଆଗରେ ଉପସ୍ଥାପନା କରାଯାଇଛି। ମୁଁ ଯେଉଁ କାର୍ଯ୍ୟକ୍ରମ କରିଛି, ସ୍ୱଚ୍ଛତା ସହିତ ଶାନ୍ତି, ପ୍ରଗତି ଯେଉଁ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ବଜାଇ ରଖାହେଇଛି ଭାଇଚାରା ମଧ୍ୟରେ।
ବିଜୁ ଜନତା ଦଳ ପ୍ରସ୍ତୁତି ନିର୍ବାଚନ ପାଇଁ ଆଗାମୀ ନିର୍ବାଚନ ହେଲେ ବି ପ୍ରସ୍ତୁତ ଅଛି, ଠିକ୍ ସମୟର ହେଲେ ବି ପ୍ରସ୍ତୁତ ଅଛି। ବିଧାୟକ 4.5 ବର୍ଷ ଭିତରେ ଯେଉଁ କାର୍ଯ୍ୟ ସବୁ କରିଛନ୍ତି, ସେ ଲୋକମାନେ ସମସ୍ତେ ସେ କାର୍ଯ୍ୟ ସବୁ ଜାଣିଛନ୍ତି ଏବଂ ପସନ୍ଦ ମଧ୍ୟ କରୁଛନ୍ତି ଏବଂ ବିଧାୟକ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଠୁ ନିର୍ବାଚିତ ହେବେ।
ଏ ଥିଲା ବାଲେଶ୍ୱର ଜିଲ୍ଲା ସିମୁଳିଆ ବିଧାନସଭା ନିର୍ବାଚନ ମଣ୍ଡଳୀର ଗ୍ରାଉଣ୍ଡ ରିପୋର୍ଟ। ଏବେ ପୁଣି ନେବା ଏକ ଛୋଟ ବିରତି। ବିରତି ପରେ ଦେଖିବା ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀର ସ୍ଥିତି। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର କନଷ୍ଟିଚୁଏନ୍ସି କାଉଣ୍ଟଡାଉନକୁ। ଆସନ୍ତୁ ଦେଖିବା ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବିଧାନସଭାର ରାଜନୈତିକ ସ୍ଥିତି। ଗଜପତି ଜିଲ୍ଲାରେ ପାରଳାଖେମୁଣ୍ଡି ବିଧାନସଭା ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଏହି ବିଧାନସଭାରେ ସର୍ବଦା କଂଗ୍ରେସ ଓ ବିଜୁ ଜନତା ଦଳ ମଧ୍ୟରେ କଡ଼ା ମୁକାବିଲା ହୋଇଆସୁଛି। 2019 ନିର୍ବାଚନ ପୂର୍ବରୁ ଏବେ ବିଜେପି ତୃତୀୟ ଦଳ ଭାବରେ ମୁଣ୍ଡ ଟେକିଛି। ଆସନ୍ତୁ ଦେଖିବା କ'ଣ ରହିଛି ପାରଳାଖେମୁଣ୍ଡିର ରାଜନୈତିକ ସ୍ଥିତି। ଗଜପତି ଜିଲ୍ଲାରେ ରହିଛି ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ। 2014 ସାଧାରଣ ନିର୍ବାଚନରେ ଏହି ନିର୍ବାଚନ ମଣ୍ଡଳୀର ଭୋଟର ସଂଖ୍ୟା ଥିଲା 1,92,782। ଏହି ନିର୍ବାଚନ ମଣ୍ଡଳୀରେ ରହିଛି କାଶୀପୁର, ଗୁମା ଓ ଗୋସାଣୀ ବ୍ଲକ। ସେହିଭଳି ପାରଳାଖେମୁଣ୍ଡି ପୌର ପରିଷଦ ଓ କାଶୀନଗର ଏନ୍ଏସି ମଧ୍ୟ ଏହି ନିର୍ବାଚନୀ ମଣ୍ଡଳୀ ଭିତରେ ଆସୁଛି। କାଶୀପୁରରେ ରହିଛି 12ଟି ପଞ୍ଚାୟତ, ଗୁମା ବ୍ଲକରେ ରହିଛି 20ଟି ପଞ୍ଚାୟତ, ଗୋସାଣୀ ବ୍ଲକରେ ରହିଛି 21ଟି ପଞ୍ଚାୟତ। ସେହିଭଳି ପାରଳାଖେମୁଣ୍ଡି ପୌର ପରିଷଦରେ ରହିଛି 16ଟି ୱାର୍ଡ ଓ କାଶୀନଗର ଏନ୍ଏସିରେ ରହିଛି 11ଟି ୱାର୍ଡ। ଯଦି ଆମେ ସମସ୍ତ ପଞ୍ଚାୟତ ସମିତି, ପୌର ପରିଷଦ ଓ ଏନ୍ଏସି ମଧ୍ୟରେ ସମସ୍ତ ଦଳର ସ୍ଥିତି ଦେଖିବା, ତେବେ ପାରଳାଖେମୁଣ୍ଡି ପୌର ପରିଷଦ କଂଗ୍ରେସ ହାତରେ ଥିବାବେଳେ କାଶୀପୁର ଏନ୍ଏସି ବିଜେଡି ହାତରେ ରହିଛି। ସେହିଭଳି କାଶୀପୁର ବ୍ଲକ ଓ ଗୋସାଣୀ ବ୍ଲକ ବିଜେଡି ହାତରେ ଥିବାବେଳେ ଗୁମା ବ୍ଲକ କଂଗ୍ରେସ ହାତରେ ରହିଛି। ଏବେ ଆମେ 2000 ମସିହାରୁ ପାରଳାଖେମୁଣ୍ଡିର ରାଜନୈତିକ ସ୍ଥିତି ଉପରେ ନଜର ପକାଇବା। 2000 ମସିହାରେ କଂଗ୍ରେସ ପ୍ରାର୍ଥୀ ତ୍ରିନାଥ ସାହୁ ପାରଳାଖେମୁଣ୍ଡିରୁ ନିର୍ବାଚିତ ହୋଇଥିଲେ। ସେ 2004 ମସିହାରେ ମଧ୍ୟ ନିର୍ବାଚିତ ହୋଇଥିଲେ। 2009 ମସିହାରେ ବିଜେଡି ପ୍ରାର୍ଥୀ କେ ନାରାୟଣ ରାଓ ନିର୍ବାଚିତ ହୋଇଥିଲେ। 2014 ମସିହାରେ କଂଗ୍ରେସର ନୂତନ ପ୍ରାର୍ଥୀ କେ ସୂର୍ଯ୍ୟ ରାଓ ନିର୍ବାଚିତ ହୋଇଛନ୍ତି। 2014 ନିର୍ବାଚନରେ ପାରଳାଖେମୁଣ୍ଡିରୁ 9 ଜଣ ପ୍ରାର୍ଥୀ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ। ସେଥିମଧ୍ୟରୁ ପ୍ରମୁଖ ଲଢ଼େଇ କଂଗ୍ରେସ ଓ ବିଜେଡି ମଧ୍ୟରେ ହୋଇଥିଲା। କଂଗ୍ରେସ ପ୍ରାର୍ଥୀ କେ ସୂର୍ଯ୍ୟ ରାଓ 2014 ନିର୍ବାଚନରେ କେବଳ 1419 ଭୋଟରେ
ବିଜେଡି ପ୍ରାର୍ଥୀଙ୍କଠାରୁ ବିଜୟ ଲାଭ କରିଥିଲେ। କଂଗ୍ରେସ ପ୍ରାର୍ଥୀ କେ ସୂର୍ଯ୍ୟ ରାଓ 61,014 ଭୋଟ ପାଇଥିଲା ବେଳେ ବିଜେଡି ପ୍ରାର୍ଥୀ କେ ନାରାୟଣ ରାଓ 59,595 ଭୋଟ ପାଇଥିଲେ। ସେହିଭଳି ବିଜେପି ପ୍ରାର୍ଥୀ ତ୍ରିପତି ନାୟକ କେବଳ 6,838 ଭୋଟ ପାଇଥିଲେ। ପାରଳାଖେମୁଣ୍ଡି ବିଧାନସଭାରେ ପ୍ରତିଥର କଂଗ୍ରେସ ଓ ବିଜେଡି ମଧ୍ୟରେ କଡ଼ା ମୁକାବିଲା ହୋଇଆସୁଛି। ଏବେ ନିର୍ବାଚନ ପାଖେଇ ଆସିଥିବାରୁ ପାରଳାଖେମୁଣ୍ଡିରେ ନିର୍ବାଚନୀ ଉଷ୍ମତା ଦିନକୁ ଦିନ ବଢ଼ିବାରେ ଲାଗିଛି। ନିର୍ବାଚନକୁ ଆଖିରେ ରଖି ବହୁ ଆଶାୟୀ ପ୍ରାର୍ଥୀ ଏବେ ମୁଣ୍ଡ ଟେକିଛନ୍ତି। ଏବେ କଂଗ୍ରେସର ବିଧାୟକ ଅଛନ୍ତି କେ ସୂର୍ଯ୍ୟ ରାଓ। 2019 ନିର୍ବାଚନ ପାଇଁ ବର୍ତ୍ତମାନର ବିଧାୟକ କେ ସୂର୍ଯ୍ୟ ରାଓ ଆଉ ଥରେ ପ୍ରାର୍ଥୀ ହେବା ପାଇଁ ମନ ବଳାଇଥିବା ବେଳେ କଂଗ୍ରେସର ବରିଷ୍ଠ ନେତା ତିରୁପତି ପାଣିଗ୍ରାହୀ ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଆଶାୟୀ ଅଛନ୍ତି। କଂଗ୍ରେସର ଏ ଦୁଇ ନେତାଙ୍କୁ ନେଇ ବର୍ତ୍ତମାନ ପାରଳାଖେମୁଣ୍ଡି ବିଧାନସଭା ଆସନ ରାଜନୈତିକ ପାଣିପାଗ ଗୋଳିଆ ହୋଇଯାଇଛି।
2014ରେ ମୁଁ ନିର୍ବାଚନ ପାଇଁ ଲୋକଙ୍କ ପାଖରେ ଯାଇଥିଲି। ଯେଉଁ ଯେଉଁ ଗାଁରେ ମୁଁ କଥା ଦେଇଥିଲା, 90% ମୁଁ କାମ କରିସାରିଛି। ବାଇଜାଲ ଟୁ ଗାଇବା ରାସ୍ତା ଆରଡିକୁ ହ୍ୟାଣ୍ଡ ଓଭର କରି, ପଞ୍ଚାୟତ ସମିତି ଥିଲା, ଆରଡିକୁ ହ୍ୟାଣ୍ଡ ଓଭର କରିକି ତାକୁ ରାସ୍ତା କରାଯିବ। ଏବେ 1 crore 50 lakhs ଦେଇକରି ସେ ରାସ୍ତା କରିଛି। ବୁଦରାରେ ସେ 32 crore 71 lakhsର ଗୋଟେ ପ୍ରୋଜେକ୍ଟ ପରଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନଗ୍ରେଟ୍ କରିଥିଲେ। ଆମେ ବି ଯାଇକରି ସେଠି ଇନଗ୍ରେଟ୍ କରିଥିଲେ।
ଦୀର୍ଘ 30 ବର୍ଷ ହେଲା କଂଗ୍ରେସ ପାର୍ଟିକି ମୁଁ କାମ କରିଛି। ଦଳିତ, ଆଦିବାସୀ, ନିମ୍ନବର୍ଗ ଲୋକଙ୍କୁ ଆଉ ଯୁବକମାନଙ୍କ ପାଇଁ ଆଉ ଚାଷୀମାନଙ୍କ ପାଇଁ। ମୁଁ ଯେତେବେଳେ ସୁରୁରେ ମୋର ଷ୍ଟାର୍ଟ ହେଇଥିଲା, ମୁଁ ଯଦି ଗୋଟେ ଗ୍ରସ୍ ଲେଭେଲରୁ ଆସିଛି, ମୁଁ ଜାଣିଛି ଦରଦଟା ଏମାନଙ୍କ ଭିତରେ କ'ଣ ଅଛି। ମୁଁ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ କାମ କରିଥିଲି। ଆଗାମୀ ଦିନରେ ଇଏ ବର୍ଗ ଲୋକଙ୍କ ପାଇଁ ମୁଁ ନିଶ୍ଚିତ ଭାବରେ ରହିବି।
ବିଜେପି 2019 ନିର୍ବାଚନ ପାଇଁ ତାର ପ୍ରସ୍ତୁତି ଜୋରଦାର କରିଦେଇଛି। ସମଗ୍ର ଗଜପତି ଜିଲ୍ଲାରେ ବିଜେପିର ସ୍ଥିତି ଦୁର୍ବଳ ରହିଛି। ଦଳୀୟ ସଂଗଠନକୁ ମଜବୁତ କରିବାରେ ଲାଗି ପଡ଼ିଛି ଦଳ। ଆଗାମୀ ନିର୍ବାଚନ ପାଇଁ ବିଧାୟକ ଟିକେଟ ଲବିରେ ଅଛନ୍ତି ଗଜପତି ଜିଲ୍ଲା ବିଜେପିର ବରିଷ୍ଠ ନେତା ସିଦ୍ଧେଶ୍ୱର ମିଶ୍ର ଓ ଜିଲ୍ଲା ବିଜେପି ସଭାପତି କେ ଭେଙ୍କଟ ରାବଣା।
ସମସ୍ତ ବିଜେପି କର୍ମୀ ଏକଜୁଟ ହୋଇ ଯେମିତି ଲୋକଙ୍କୁ ବୁଝେଇବୁ ଯେ କେନ୍ଦ୍ର ସରକାର ଅମୁକ ଅମୁକ ସ୍କିମ୍ ଆପଣମାନଙ୍କ ପାଇଁ ହେଇଛି, ଅଲରେଡ଼ି ବୁଝାଉଛୁ, ପ୍ରତ୍ୟେକ ଗାଁ ଗାଁ ବୁଲୁଛୁ, ସାହି ସାହି ବୁଲୁଛୁ, ଲୋକଙ୍କୁ ବୁଝାଉଛୁ। ମହିଳାମାନଙ୍କ ପାଇଁ ଗ୍ୟାସ୍ ବ୍ୟବସ୍ଥା ହେଇଛି ଏବଂ ଅନ୍ୟ ଯେଉଁମାନଙ୍କୁ ବିଭିନ୍ନ ପ୍ରକାର ସେବା ମୂଳକ କାର୍ଯ୍ୟ ଆମେ ଯୋଗାଉଛୁ ଏବଂ ଆମେ ପ୍ରତ୍ୟେକ ଗରିବ ନିରୀହ ଲୋକଙ୍କୁ ସମସ୍ତ ପ୍ରକାର ଯାହା ଯାହା ତାଙ୍କ ଅସୁବିଧା ଅଛି ସେମାନଙ୍କୁ ବ୍ଲକ ଅଫିସ୍ ନେଉଛୁ, ତହସିଲ ଅଫିସ୍ ନେଉଛୁ, ମେଡ଼ିକାଲ ବ୍ୟବସ୍ଥା କରୁଛୁ, ସବୁ ପ୍ରକାର ବ୍ୟବସ୍ଥା କରୁଛୁ। ସେଥିପାଇଁ ଆମେ ଭାବୁଛୁ ଆମକୁ ଲୋକମାନେ ଆମ ସାଙ୍ଗରେ ଜଡ଼ିତ ହୋଇ ଅଛନ୍ତି।
ଗଜପତି ଜିଲ୍ଲା ଦୀର୍ଘ ବୋଲେ 50-60 ବର୍ଷ ହେଲା ଅନୁନ୍ନତ ଜିଲ୍ଲା ହେଇକି ଆମ ଜିଲ୍ଲାଟା ଅଛି। ଆଜି ପର୍ଯ୍ୟନ୍ତ ନା ମେଡ଼ିକାଲରେ ଡାକ୍ତର ଅଛନ୍ତି, ନା ପ୍ରତ୍ୟେକ ଗାଁକୁ ଗୋଟେ ରାସ୍ତା ଅଛି, ପ୍ରତ୍ୟେକ ସ୍କୁଲରେ ନା ଟିଚର ଯାକ ଅଛନ୍ତି। ଇଏ ଦୁର୍ଗମ ଅଞ୍ଚଳରେ ବୋଲେ ଶିକ୍ଷା ବି ପୁରାପୁରି ଭୁଷୁଡ଼ି ଯାଇଛି। ଏ ତ ସମସ୍ତେ ଜାଣିଛନ୍ତି ଜିଲ୍ଲା ବିଷୟ। ସେଥିପାଇଁ ଏ ଯେଉଁ ପ୍ରୋବ୍ଲେମଟା ଯେତେ ଦୂର ସମ୍ଭବ ସେଇଟାକୁ ଆମେ ବ୍ରେକ୍ ଆଉଟ୍ କରିବାକୁ ଚେଷ୍ଟା କରିବୁ।
ସେହିଭଳି ବିଜେଡିର ପୂର୍ବତନ ବିଧାୟକ କେ ନାରାୟଣ ରାଓ ପୁଣି ଥରେ ବିଜେଡିରୁ ପ୍ରାର୍ଥୀ ହେବାର ସମ୍ଭାବନା ଥିଲାବେଳେ ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। 2014 ନିର୍ବାଚନରେ ବିଜେଡି ବହୁତ କମ୍ ଭୋଟ ବ୍ୟବଧାନରେ ନିର୍ବାଚନ ହାରିଯାଇଥିଲା। 2019 ନିର୍ବାଚନରେ ସେଭଳି କିଛି ଭୁଲ ହେବ ନାହିଁ ବୋଲି କହିଛନ୍ତି ବିଜେଡିର ପୂର୍ବତନ ବିଧାୟକ କେ ନାରାୟଣ ରାଓ। ଦୀର୍ଘ ବର୍ଷ ହେବ ପାରଳାଖେମୁଣ୍ଡିରେ କଂଗ୍ରେସ କ୍ଷମତାରେ ଥିଲେ ମଧ୍ୟ ନିର୍ବାଚନ ମଣ୍ଡଳୀରେ ସେମିତି କିଛି ବିକାଶ ହୋଇପାରିନାହିଁ। 2019 ନିର୍ବାଚନରେ ପାରଳାଖେମୁଣ୍ଡି ଲୋକ ବିକାଶ ପାଇଁ ବିଜେଡିକୁ ଭୋଟ ଦେବେ ବୋଲି କହିଛନ୍ତି ଜିଲ୍ଲା ସଭାପତି ପ୍ରଦୀପ ନାୟକ।
ଜିଲ୍ଲାଟା ବହୁତ ବ୍ୟାକୱାର୍ଡ଼ ଜିଲ୍ଲା ଥିଲା। ମୁଁ ଯେତେବେଳେ 2009ରେ MLA ହେଲି, ଆମେ ବହୁତ କାମ ଏ ଜିଲ୍ଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ବହୁତ କାମ କରାହେଇଥିଲା। ଆଉ ବହୁତ କମ୍ କାମ ପେଣ୍ଡିଂ ରହିଯାଇଛି। ଯେଉଁ ପେଣ୍ଡିଂ କାମ ରହିଯାଇଥିଲା, ସେଇଟା ବି ଆଜି ପର୍ଯ୍ୟନ୍ତ ବି କମ୍ପ୍ଲିଟ୍ ହେଇପାରିଲାନି। ସେ ଯାକ କମ୍ପ୍ଲିଟ୍ କରିବୁ। ଆଉ ମାଇନର କାମ ଯାକ ଯାହା ଯାହା ଅଛି, ଆଗାମୀ ଦିନରେ ଆମେ ପ୍ଲାନ୍ କରିକି କରିବୁ।
ଯାହା ଅସୁବିଧା ଥିଲା ତାହା ଆମେ ପରବର୍ତ୍ତୀ ସମୟରେ ସମୀକ୍ଷା କରିକି, ବାରମ୍ବାର ବୈଠକ କରିକି ସେ ଭୁଲ ଗୁଡ଼ିକ ସୁଧାରିଛୁ। ଏଥର ନିଶ୍ଚିତ ଭାବେ ବିଜୁ ଜନତା ଦଳ ପଲ୍ଲା ଭାରି ରହିଛି। ଲୋକମାନେ ବି ବୁଝୁଛନ୍ତି, ଯୁଆଡ଼େ ଦଳ ରହୁଛି, ଯୁଆଡ଼େ ସରକାର ରହୁଛି, ସେ ଭିତରେ ଭୁଲ କରିକି ତାଙ୍କର ଭୁଲ ବୁଝି ସାରିଲେଣି। ସେମାନେ ନିଶ୍ଚୟ ବିଜୁ ଜନତା ଦଳକୁ ସହଯୋଗ କରିବେ ଆଉ ନିଶ୍ଚୟ ଏଥର ହାତେଇବ।
ପାରଳାଖେମୁଣ୍ଡି ବିଧାନସଭା ଆସନରେ ଯିଏ ଦଳୀୟ ପ୍ରାର୍ଥୀ ହେବ, ତାଙ୍କ ସପକ୍ଷରେ ଦଳୀୟ କର୍ମୀ କାମ କରିବେ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
ପାରଳାଖେମୁଣ୍ଡିରେ ବର୍ତ୍ତମାନ କୌଣସି ରାଜନୈତିକ ସଂକେତରେ ବିଜୟକୁ ଆମେ କାଲକୁଲେସନ୍ କରିବାଟା ଭୁଲ ଅଛି। ଯେହେତୁ ଏ ନିର୍ବାଚନ ମଣ୍ଡଳୀରେ ପ୍ରାୟ ସମସ୍ତ ନେତାଙ୍କର ସବୁ ଅଞ୍ଚଳର ଲୋକଙ୍କ ସହିତ ଜନସମ୍ପର୍କ ଭଲ ରହିଥାଏ, ସବୁ ଦଳର ଲୋକଙ୍କର। ତ ଉପଯୁକ୍ତ ପ୍ରାର୍ଥୀତ୍ୱ କେଉଁ ଦଳ ଦେଉଛି ଆଉ ସେ ପ୍ରାର୍ଥୀ ଅନ୍ୟ ଯେଉଁ ଆଶାୟୀ ପ୍ରାର୍ଥୀ ଅଛନ୍ତି ସେମାନଙ୍କୁ ତା ସପକ୍ଷରେ କେତେ ଦୂର ନିଜର କରିପାରୁଛି, ଏଇଟା ହେଉଛି ଗୋଟେ ବଡ଼ ଫ୍ୟାକ୍ଟର।
ଏ ଥିଲା ଆଜିର କନଷ୍ଟିଚୁଏନ୍ସି କାଉଣ୍ଟଡାଉନ୍, ଯେଉଁଥିରେ ଆମେ ନେଇଥିଲୁ ତିନୋଟି ଜିଲ୍ଲାର ତିନୋଟି ବିଧାନସଭା, ରାୟଗଡ଼ାର ବିଷମକଟକ, ବାଲେଶ୍ୱରର ସିମୁଳିଆ ବିଧାନସଭା ଓ ଗଜପତିର ପାରଳାଖେମୁଣ୍ଡି ବିଧାନସଭା। ଏବେ ଦେଖିବା କିଏ ଡେଉଁଛି କେଉଁ ଦଳକୁ, କେଉଁ ଦଳ କାହାକୁ ଟିକେଟ୍ ଦେଉଛି ଆଉ ଏ ଜନତା ଜନାର୍ଦ୍ଦନ କାହାକୁ ଗ୍ରହଣ କରୁଛନ୍ତି। କାର୍ଯ୍ୟକ୍ରମ ଆମେ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଠିକ୍ ଏହି ସମୟରେ ଆପଣଙ୍କ ପାଖରେ ରଖିବୁ ଆଉ କିଛି ପ୍ରମୁଖ ବିଧାନସଭାର ଗ୍ରାଉଣ୍ଡ ରିପୋର୍ଟ। ନମସ୍କାର।